ସୂର୍ଯ୍ୟବଂଶୀ ଏଥର କେଉଁଠି ରହିବେ, ବିଧାନସଭା ନା ଲୋକସଭା? ଦଳ ବାଛିବ କାହାକୁ? 24 ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ଟିକେଟ ନେଇ ଦ୍ୱନ୍ଦ୍ୱରେ ସୂର୍ଯ୍ୟବଂଶୀ। ବର୍ତ୍ତମାନ ରାଜ୍ୟ ରାଜନୀତି ନିର୍ବାଚନୀ ମହାସମର ପାଇଁ ଉଷ୍ମ ଥିବା ବେଳେ କିଏ କେଉଁଠୁ ଏବଂ କେଉଁ ଆସନ ପାଇଁ ଲଢ଼େଇ କରିବେ ସେ ନେଇ ତତ୍ପରତା ବଢ଼ିଛି। ରାଜ୍ୟରେ 24 ବର୍ଷ ହେବ ସ୍ଥିର ସରକାର ଚାଲିଛି। 5 ପିଢ଼ି ଧରି ନବୀନ ପଟ୍ଟନାୟକ ଶାସନ ଗାଦି ଅକ୍ତିଆର କରି ବସିଛନ୍ତି। କିନ୍ତୁ ସବୁଥର ପରି ସ୍ଥିତି ଏଥର ସରଳ ନାହିଁ। କାରଣ ଚଳିତ ଥର ନବୀନ ନୁହେଁ ବରଂ ପାଣ୍ଡିଆନ ବିଜେଡିର ପଥ ପ୍ରଦର୍ଶକ ହୋଇଛନ୍ତି ବୋଲି ସେ ନିଜେ ଜାତୀୟ ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ। ହେଲେ ପାଣ୍ଡିଆନଙ୍କ ରଣନୀତିରେ ଅସନ୍ତୁଷ୍ଟ ଦଳୀୟ କର୍ମକର୍ତ୍ତା ଦେବାଶିଷ ନାୟକ, ବଳଭଦ୍ର ମାଝୀ, ରାଜୁ ଦାସ ଭଳି ଅନେକ ନବୀନଙ୍କ ସହକର୍ମୀ ତଥା ବିଜେଡି ପ୍ରତିଷ୍ଠାନର ମୂଳଖୁଣ୍ଟ ଭଳି ନେତାମାନଙ୍କୁ କୋଣଠେସା କରିବା ଓ ଟିକେଟ ନ ମିଳିବା କାରଣରୁ ସେମାନେ ବିଜେଡିକୁ ପରିତ୍ୟାଗ କରି ଦଳଡିଆଁ ପର୍ବରେ ସାମିଲ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର ଦକ୍ଷ ନେତାମାନେ ବିଜେପିରେ ମିଶିବା ପରେ ଏବେ ସେଠାରେ ମଧ୍ୟ ଟିକେଟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀକୁ ନେଇ ସବୁଠୁ ଅଧିକ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି। କାରଣ ରାଜୁ ଦାସ ଓରଫ ରାଜେନ୍ଦ୍ର ଦାସ, ଯିଏକି ପୂର୍ବରୁ ବିଜେଡି ତରଫରୁ ଧାମନଗରରେ ବିଧାୟକ ପଦ ପାଇଁ ଲଢ଼େଇ କରି ନିଜକୁ ଏକ ସୁଦକ୍ଷ ନେତା ଭାବେ ପ୍ରମାଣିତ କରିଛନ୍ତି, ସେଥିପାଇଁ ଏଥର ବିଜେପି ଧାମନଗରରୁ ବିଧାୟକ ପଦ ପାଇଁ ରାଜୁଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ରହିଛନ୍ତି ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଯିଏକି ଖୁବ୍ କମ୍ ଦିନରେ ଧାମନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଜର ଦବଦବା ବନାଇବା ସହ ଜଣେ କ୍ରାଉଡ୍ ପୁଲର ଯୁବ ନେତା ଭାବେ ଉଭା ହୋଇଛନ୍ତି। ଏମିତି ସ୍ଥିତିରେ ଯଦି ରାଜୁଙ୍କୁ ବିଧାନସଭା ଲଢ଼ିବା ପାଇଁ ଟିକେଟ ମିଳୁଛି, ତେବେ ସୂରଜଙ୍କୁ ଲୋକସଭା ପାଇଁ ବିଜେପି ଟିକେଟ ଦେବ ବୋଲି ଶୁଣିବାକୁ ମିଳୁଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତ ସମୟରେ ସୂରଜ ଓ ମୋଦିଙ୍କ ଭିତରେ ଥିବା ନିବିଡ଼ତା ଜନସମ୍ମୁଖକୁ ଆସିଥିଲା। ଯେଉଁଠି ବିଜେପିର ପୁରୁଖାମାନେ ଟିକେ ଦୂରେଇ ଦୂରେଇ ରହୁଥିଲେ, ସେଠି ସୂର୍ଯ୍ୟବଂଶୀ ମୋଦିଙ୍କ ଅତି ନିକଟତର ଥିଲେ, ଯାହା ବର୍ତ୍ତମାନ ସୂର୍ଯ୍ୟବଂଶୀଙ୍କ ଲୋକସଭା ଆସନକୁ ନେଇ ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।